କାହିଁକି ଏମିତି ସରକାର କରୁଛି? ଆମେ ତାଙ୍କର କି ଦୋଷ କରିଥିଲୁ? ଯେତେବେଳେ ଭୋଟ ପାଇଁ କେମିତି ଯାଉଥିଲେ, ହାତ ଯୋଡ଼ିକି ମାଗୁଥିଲେ କେମିତି, ଆମେ ଭୋଟ ଦେଇ ସାରିଲା ପରେ ଆମକୁ ଦଳା ଚକଟା କରୁଛନ୍ତି।
ଏମାନେ ତ 68 ଏକର କହିଛନ୍ତି ଯେ ସେମାନେ ତ 6800 ଏକର ଜମି ଆଉ ସମସ୍ତେ ମାଡ଼ି ବଇଛନ୍ତି। ଆଙ୍କେ ତ ତାଙ୍କର 1%।
ଏବେ ବି ଲୋକଙ୍କୁ ଧମକପୂର୍ଣ୍ଣ ଫୋନ ଆସୁଛି, ଫୋନ କଲ୍ ଆସୁଛି ଯେ ଆମମାନଙ୍କ ନାଁ ଯଦି ତମେ ସାମ୍ନାକୁ ଆଣିବ, ତାହେଲେ କାହାକୁ ମର୍ଡର କରିବୁ।
ଆମକୁ ଭୋଟ ଦିଅ, ସରକାର ଆସିଲେ ତମର ଘର ଭଙ୍ଗାଯିବ ନାହିଁ, ତମକୁ ସବୁ ପ୍ରକାର ସୁବିଧା କରାଯିବ।
ବିନା ନୋଟିସରେ ଶ୍ୟାମପୁର ବସ୍ତି ବା ଶ୍ୟାମପୁର ଅଞ୍ଚଳରେ ଥିବା ଭୂଦାନ ବସ୍ତିକୁ ଭଙ୍ଗାଗଲା। ପାଖାପାଖି 68 ଏକର ଜମିକୁ ପୁରା ମାଟିରେ ମିଶାଇ ଦିଆଯାଇଥିଲା, ଯାହାଫଳରେ ବର୍ତ୍ତମାନ ଲୋକେ ବସ୍ତି ଛାଡ଼ିକି ଥଇଥାନର ବ୍ୟବସ୍ଥା କରିବା ପାଇଁ, ଅର୍ଥାତ୍ ଯୋଉ ଡିମାଣ୍ଡ ରହିଥିଲା, ସେ ଡିମାଣ୍ଡକୁ ମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ରାଜରାସ୍ତାରେ ଅଛନ୍ତି। ପାଖାପାଖି 3 ଦିନ ଧରିକି ଇଏ ଲଢେଇ ହେଉଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଶ୍ୟାମପୁର ଭୂଦାନ ବସ୍ତି ବାସିନ୍ଦା ଯୋଉମାନେ ରହିଥିଲେ, ଯୋଉମାନଙ୍କର ଘର ଗୁଡ଼ିକ ଭାଙ୍ଗି ଦିଆଯାଇଛି, ବିନା ନୋଟିସରେ ଭଙ୍ଗା ଯାଇଥିଲା। ଏବଂ ସବୁଠାରୁ ବଡ କଥା ହଉଛି, ଯେତେବେଳେ ଏ ଜାଗା କିଣା ବିକାର ଯୋଉ ଦଲାଲ ମାନେ ଥିଲେ, ବର୍ତ୍ତମାନ ସେ ଦଲାଲ ମାନେ ଗଲେ କୁଆଡେ, ଏ ସମ୍ପର୍କରେ ଆମେ କଥା ହେବା ଯୋଉମାନେ ଏଠି ସାମିଲ ହେଇଛନ୍ତି। ମ୍ୟାଡାମ, ଇଏ ଜାଗା କିଣା ବିକା ହେଇଛି, 90,000ରୁ ଆରମ୍ଭ କରିକି 3 ଲକ୍ଷ ପର୍ଯ୍ୟନ୍ତ ଯାଇଛି। ବାସ୍ତବରେ ଜାଗା ଟଙ୍କା ନଉଥିଲା କିଏ ଏବଂ ଦେଇଥିଲେ କିଏ, ତାର କିଛି ପ୍ରମାଣ ଅଛି କି?
ନିଶ୍ଚିତ ଭାବରେ ଆଜ୍ଞା, ଯଦି ଆମ ପାଖରେ ପ୍ରମାଣ ନାହିଁ, ତାହେଲେ ଆମେ ଆପଣଙ୍କ ସାମ୍ନାକୁ ଏ କୋଶ୍ଚିନ୍ର ଉତ୍ତର ଆଣି ରଖିନଥାନ୍ତୁ। ଆଜ୍ଞା ଦେଖନ୍ତୁ, ଆପଣଙ୍କୁ ଯେମିତି ମୁଁ କିଛି ସମୟ ପୂର୍ବରୁ କହିଲି, ବିଗତ ସରକାରରେ ଥିବା ଆମର ବିଡିଏ କର୍ମଚାରୀ ହୁଅନ୍ତୁ, ବିଏମସି ର କର୍ମଚାରୀ ହୁଅନ୍ତୁ, ରାଜସ୍ୱ କର୍ମଚାରୀ ହୁଅନ୍ତୁ, କର୍ପୋରେଟର, ମେୟର ଏବଂ ବିଜେଡିର ଯୋଉ ଜମି ଦଲାଲ ଅଛନ୍ତି ସେମାନେ ଏବଂ ତୃତୀୟ ମହଲା ପର୍ଯ୍ୟନ୍ତ ସମସ୍ତଙ୍କର ମିଲି ଭଗତରେ ଆଜି ଏ ଜମିକୁ ବିକ୍ରି କରିଛନ୍ତି। ଆଉ ଫଲ୍ସ ନୋଟାରୀ ଏଗ୍ରିମେଣ୍ଟ କରି, ଆମ ପାଖରେ ଫଲ୍ସ ନୋଟାରୀ ଏଗ୍ରିମେଣ୍ଟ ଏବେ ବି ଆଉ ସମସ୍ତଙ୍କ ପାଖରେ ଅଛି। ଆମେ ତାହା ଉପଯୁକ୍ତ ସମୟରେ ମଧ୍ୟ ପ୍ରଦାନ କରିବୁ।
ବିନା ନୋଟିସରେ ଭଙ୍ଗାଗଲା ବୋଲି ଯାହା ଅପିଲ କରୁଥିଲେ ଲୋକମାନେ, କିନ୍ତୁ କଥା ଉଠୁଛି, ଯେଉଁମାନେ ବିକିଥିଲେ ଜାଗା ସେମାନେ ଗଲେ କୁଆଡେ?
ଆଜ୍ଞା ଦେଖନ୍ତୁ, ଜମି ଦଲାଲ ମାନେ ଆଜି ବି ଯେତେବେଳେ ବସ୍ତି ଉଚ୍ଛେଦ ହେଇଛି, ଏବେ ବି ଲୋକଙ୍କୁ ଧମକପୂର୍ଣ୍ଣ ଫୋନ ଆସୁଛି, ଫୋନ କଲ୍ ଆସୁଛି ଯେ ଆମମାନଙ୍କ ନାଁ ଯଦି ତମେ ସାମ୍ନାକୁ ଆଣିବ, ତାହେଲେ କାହାକୁ ମର୍ଡର କରିବୁ, ନଚେତ ଆମେ କିଛି ଆକ୍ସନ ନବୁ। ତେଣୁ ଏମାନେ ତ ଖଟିଖିଆ ଗରିବ ମୂଲି ମଜୁରିଆ ଲୋକ। ଆଙ୍କ ପାଖରେ ଏକ ତ ମୁଣ୍ଡ ନା ଉପରେ ଛାତ ନାହିଁ, ଦ୍ୱିତୀୟରେ ତାଙ୍କୁ ମର୍ଡର କରିବାର ଧମକ, ଘରେ କବାଟ ଫାଳେ ନାହିଁ, ତମ୍ବୁ ତଳେ ରହୁଛନ୍ତି। ତେଣୁ ଏମାନେ ନାଁ ସାମ୍ନାକୁ ଆଣିପାରିବେନି ଆଜ୍ଞା। ଆମେ ଭାରତୀୟ ବିକାଶ ପରିଷଦ 2 ଦିନ ଭିତରେ ଯୋଉ ଜମି ଦଲାଲ ମାନେ ଶହ ଶହ କୋଟି ଟଙ୍କା ଏ ଗରିବ ଭାଇ ଭଉଣୀ ମାନଙ୍କ ପେଟରେ ଲାତ ମାରି ଠକିକି ନେଇଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ତଥ୍ୟ, ଆପଣଙ୍କର ଚେକ୍ ଠାରୁ ଆରମ୍ଭ କରି ଆକାଉଣ୍ଟରେ ପେମେଣ୍ଟ କରିଥିବା ସମସ୍ତ ତଥ୍ୟାବଳୀକୁ ନେଇ ଆମେ ସେମାନଙ୍କ ନାଁରେ ପୋଲିସ ଷ୍ଟେସନରେ ଏଫଆଇଆର ରୁଜୁ କରୁଛୁ। ଆଉ ତୁରନ୍ତ ତାକୁ ଆକ୍ସନ ନେବା ପାଇଁ ମଧ୍ୟ ଲ ମିନିଷ୍ଟରଙ୍କ ପାଖରେ ଅପିଲ କରିବୁ।
କିଛି ଲୋକ ଘର କରିଛନ୍ତି ଆଉ କିଛି ଲୋକ ଭଡା ମଧ୍ୟ ଦେଇଛନ୍ତି। ଏ କାୟା ବିସ୍ତାର କରିଥିଲେ ବୋଲି ମଧ୍ୟ ଚର୍ଚ୍ଚା ହଉଛି।
ନିଶ୍ଚିତ ଭାବରେ ଆଜ୍ଞା, ଯେହେତୁ ମିଲି ଭଗତରେ ଥିଲା, ଭ୍ରଷ୍ଟାଚାର ରାଜନୀତି ଥିଲା, ଏ ଭ୍ରଷ୍ଟାଚାର ରାଜନୀତି ଏ ଗରିବ ଭାଇ ଭଉଣୀ ମାନେ ବୁଝିପାରିବେନି, ଯୋଉଥିପାଇଁ କି ଏମାନଙ୍କୁ ସେ ବିକ୍ରି କରୁଛନ୍ତି ଆଜି। ତେଣୁ ସେମାନେ ଚାହେ ତାକୁ ଭଡା ଲଗାନ୍ତୁ କି ଏ ଗରିବ ଭାଇ ଭଉଣୀ ମାନଙ୍କୁ ବିକନ୍ତୁ, କିନ୍ତୁ ସବୁଠୁ ପ୍ରଶ୍ନବାଚୀ ହଉଛି ଏଠି ବଳି ପଡି ଯାଇଛନ୍ତି ଆମର ଏ ଗରିବ ଭାଇ ଭଉଣୀ ମାନେ ଆଉ ଆଦିବାସୀ ଭାଇ ଭଉଣୀ ମାନେ।
ସାଂସଦ ଏବଂ ନଗର ଉନ୍ନୟନ ମନ୍ତ୍ରୀ କଣ ଉତ୍ତର ଦେଖିଲେ ପରେ?
ଦେଖନ୍ତୁ, କାଲି ତ ଆମେ ସାଂସଦ ଅପରାଜିତା ଷଡଙ୍ଗୀ ମ୍ୟାଡାମଙ୍କ ଅଫିସ ସାମ୍ନାରେ ଯାଇକି ବସିଥିଲୁ, ଶାନ୍ତିପୂର୍ଣ୍ଣ ଧାରଣା କରିଥିଲୁ। ଖାଲି ଆମର ଏ ଭାଇ ଭଉଣୀ ମାନଙ୍କର ଯୋଉ ହୃଦୟର ବ୍ୟଥା ଅଛି ତାଙ୍କ ପାଖରେ ବ୍ୟକ୍ତ କରିବା ପାଇଁ, କାହିଁକି ନା ସେ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଯଦି ଜିତିକି ଆସୁଛି, ମୁଁ ତମମାନଙ୍କୁ ଥଇଥାନ କରିବା ବ୍ୟବସ୍ଥା କରିଦେବି, ଏ ଜାଗାରେ ଆସିକି ଲାଇଟର ବ୍ୟବସ୍ଥା କରିଦେବି, ଏ ଜାଗାରେ ପାଣିର ବ୍ୟବସ୍ଥା କରିଦେବି। କିନ୍ତୁ 5 ଦିନ ହେଲା ଯେତେବେଳେ କାହାର ଦେଖା ନାହିଁ, ଆମେ ତାଙ୍କୁ ଆମର ଯୋଉ ହୃଦୟର କଷ୍ଟଟା ଯାଇଥିଲୁ ବ୍ୟକ୍ତ କରିବା ପାଇଁ, କିନ୍ତୁ ଷଡଙ୍ଗୀ ମ୍ୟାଡାମ ଆମକୁ ଦେଖାଗଲେ ନାହିଁ। ଯାହାକି ଆମେ ତାଙ୍କର ପିଏସ୍ଓଙ୍କ ଥ୍ରୋରେ ଆମର ଯୋଉ ଦାବିପତ୍ର ଅଛି ତାଙ୍କୁ ଜଣେଇଛୁ ଏବଂ ତାଙ୍କ ପାଖରୁ ଆମକୁ ଏ ପର୍ଯ୍ୟନ୍ତ କୌଣସି ଶାନ୍ତିପୂର୍ଣ୍ଣ କି ହୃଦୟସ୍ପର୍ଶୀ ବକ୍ତବ୍ୟ ଆମ ପାଖକୁ ଆସିନାହିଁ।
ବର୍ତ୍ତମାନ 2 ଦିନ ବିତିଗଲାଣି, ଆଗାମୀ ପଦକ୍ଷେପ କଣ ରହିବ?
ଦେଖନ୍ତୁ, ଏବେ ବି ତ ଲଢେଇ ଜାରି ଅଛି। ଆଜି ଆମେ ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟରଙ୍କୁ ଦେଖା କରିବାକୁ ଆସିଛୁ। ଏବେ ମୁଁ ଜଷ୍ଟ ଆସିବା ପୂର୍ବରୁ ବୋଧହୁଏ ସେମାନେ ଡାକିଥିଲେ, କଣ ପ୍ରତିଶ୍ରୁତି ଦେଇଛନ୍ତି ମୁଁ ଏପର୍ଯ୍ୟନ୍ତ କ୍ଲିୟର ନାହିଁ, ମୁଁ ଆପଣଙ୍କୁ ତା ବି ଜଣେଇଦେବି।
ଏବେ ଦେଖୁଥିଲେ ଯେଭଳି କଥା ବର୍ତ୍ତମାନ ଦାବି ଉଠୁଛି, ଯୋଉମାନଙ୍କର ଘର ଭଙ୍ଗା ଯାଇଛି ସେମାନଙ୍କୁ ଥଇଥାନର ପ୍ରତିଶ୍ରୁତି ଦିଆଯାଇଥିଲା ପୂର୍ବ ନିର୍ବାଚନରେ, କିନ୍ତୁ ଏକଥା ପାଳନ କରାଯାଇନି। ଆଗାମୀ ପଦକ୍ଷେପ କଣ ରହିବ ନା ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଭିତରୁ ପଶିବେ? ମା, ଘର ଆପଣଙ୍କର ଭାଙ୍ଗିଛି?
ଭାଙ୍ଗିଛି।
କଣ କେତେ ବଖରା ଘର କରିଥିଲେ?
ଗୋଟେ ବଖରା, ଦି ବଖରା କରିଥିଲୁ।
ଆଚ୍ଛା, କେତେ ଟଙ୍କାରେ କିଣିଥିଲେ ଆପଣ?
2 ଲକ୍ଷରେ।
2 ଲକ୍ଷରେ କିଣିଥିଲେ। ଏତେ ଟଙ୍କା ଆଣିଲେ କୋଉଠୁ?
ସୁଧକୁ ସୁନା ବନ୍ଧା ପକେଇକି।
ଆଚ୍ଛା, ଆପଣ ଜାଣିଥିଲେ ସେ ଘର ଦିନେ ନା ଦିନେ ଭଙ୍ଗା ହବ ବୋଲି?
ଆମେ କେମିତି ଜାଣିବୁ ସାରେ? ମୁଣ୍ଡ ଗେଞ୍ଜିବାକୁ ତ ଟିକେ ବାସ ଟିକେ ଦରକାର ନା, ପିଲାମାନେ ପାଠ ପଢିବାକୁ ତ ଟିକେ ଦରକାର ନା। ଆମେ କଣ ଜାଣିଥିଲୁ? ଜାଣି ଶୁଣି କଣ ଆମେ ରଖିଛୁ? ଆମେ ଜାଣିନଥିଲୁ ଜାଗା ଭାଙ୍ଗିବ ବୋଲିକି। ଗରିବ ଲୋକ, ମୂଲ ଲାଗିକି ଖାଉଛୁ, ଖଟିଲେ ଖାଇବୁ, ନହେଲେ ଉପାସ ରହିବୁ। ତାପରେ ସରକାର କଣ ବୁଝୁଛି? ଆମ ମୁଣ୍ଡ ଗେଞ୍ଜିବାକୁ ଛାତ ଟିକେ ଦିଅନ୍ତୁ। ଯେମିତି ସାଲିଆ ସାହି ମୁଣ୍ଡ ଗେଞ୍ଜିବାକୁ ଦେଇଛନ୍ତି, ସେମିତି ଆମ ଏଇ ଗରିବ ଭାଇ ଭଉଣୀ ମାଙ୍କୁ ସେମିତି ଜାଗା ଟିକେ ଦିଅନ୍ତୁ ମୁଣ୍ଡ ଗେଞ୍ଜିବା ପାଇଁ, ପେଟକୁ ଦାନା ଗଣ୍ଡେ ମିଳୁ।
କୁହାଯାଉଛି ଘର ଭଡା ଲଗେଇଥିଲେ ବୋଲି ଆପଣ।
ଭଡା ଲାଗିଛି କି ନ ଲାଗିଛି ଆପଣ ମୁଁ ଜାଣି ନାହିଁ। ଶୁଣନ୍ତୁ, ଭଡା ଆମେ ଲଗେଇ ନାହୁଁ। ଆମେ ତମ୍ବୁଟା ଏବେ ଯୋଉ ଜାଗା ଭାଙ୍ଗିଲା, ଆମେ ତମ୍ବୁ ଟାଣିକି ରହିଛୁ। ଯୋଉ ଖରାରେ ପାଣି ଟୋପେ ମିଳୁନାହିଁ, ଖାଇବାକୁ ମିଳୁନାହିଁ, ପିଲାଙ୍କ ଦେହ ଖରାପ ହେଲେ ମେଡିକାଲ ବି ଦେଖେଇ ପାରୁନାହୁଁ। କାହିଁକି ଏମିତି ସରକାର କରୁଛି? ଆମେ ତାଙ୍କର କି ଦୋଷ କରିଥିଲୁ? ଯେତେବେଳେ ଭୋଟ ପାଇଁ କେମିତି ଯାଉଥିଲେ, ହାତ ଯୋଡ଼ିକି ମାଗୁଥିଲେ କେମିତି, ଆମେ ଭୋଟ ଦେଇ ସାରିଲା ପରେ ଆମକୁ ଦଳା ଚକଟା କରୁଛନ୍ତି। ଆମେ କଣ ଦୋଷ କରୁଛୁ ତାଙ୍କ ମାନଙ୍କୁ? ନେହୁରା କରୁଛୁ, ଆମ ଏଇ ଗରିବ ଭାଇ ଭଉଣୀ ମାଙ୍କୁ ଟିକେ ଛାତ ଟିକେ ଦିଅନ୍ତୁ। ଆମେ ଛାତ ବାସ ଟିକେ ପାଇଲେ ଆମକୁ ଖୁସି ହେବୁ।
ଦେଖୁଥିଲେ, ଯେତେବେଳେ ଭୋଟ ଦିଆଯାଉଥିଲା ସାଧାରଣ ନିର୍ବାଚନ ସମୟରେ ଏ କଥା ଉଠୁଛି, ଯେତେବେଳେ ତରବରିଆ ଭାବେ ସେମାନଙ୍କୁ ସବୁ କିଛି ଦେବା ପାଇଁ, ସୁବିଧା ଦେବା ପାଇଁ ସିଧାସଳଖ ଦେଖିବେ, ମୋ ସହଯୋଗୀ ଆପଣଙ୍କୁ ଦେଖେଇବେ ପୁରା ଦୃଶ୍ୟ ଯେ କିଭଳି ମା ମାନେ ଭୋକ ଉପାସରେ ମୁହଁରେ କାନି ଏବଂ ପେଟରେ ଓଦା କନା ଦେଇକି ବସିଛନ୍ତି। କାହିଁକି ନା ଏଠି ପେଟ ପାଇଁ, ପରିବାର ପାଇଁ ସଂଘର୍ଷ କରିବାକୁ ପଡୁଛି। ଯେତେବେଳେ ନିର୍ବାଚନ ହଉଥିଲା, ପୂର୍ବ ନିର୍ବାଚନରେ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣମାନଙ୍କୁ ଥଇଥାନ କରାଯିବ, ଜାଗା ଦିଆଯିବ। କିନ୍ତୁ ବର୍ତ୍ତମାନ ନିର୍ବାଚନ ସରିଯାଇଛି ଏବଂ ଏହି ନେତା ମନ୍ତ୍ରୀ କେବଳ ଭେଟିବା ପାଇଁ ଯାଉଛନ୍ତି, ତାଙ୍କର ଯୋଉ ପ୍ରତିଶ୍ରୁତି ଦେଇଥିଲେ ସେ କଥାକୁ ଭୁଲି ଯାଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ଯୋଉ ରହିଛନ୍ତି ବିକାଶ ପରିଷଦରେ ଯିଏ ରହିଛନ୍ତି, ଭାରତ ବିକାଶ ପରିଷଦର ସଭାପତି ରହିଛନ୍ତି, ଆମେ ଆଲୋଚନା କରିବା। ସାର୍, ଯୋଉ ଘଟଣା ଘଟିଛି ଯେ ଯୋଉମାନଙ୍କର ଘର ଭଙ୍ଗାଗଲା ସେମାନେ ଦୋଷୀ ଦାୟୀ ବୋଲି ନିଜେ ସ୍ୱୀକାର କରୁଛନ୍ତି, କିନ୍ତୁ ସରକାର ନିର୍ବାଚନ ସମୟରେ କିଭଳି ଆଧାର କାର୍ଡ ଦେଇଥିଲେ, ଭୋଟର କାର୍ଡ ଦେଇଥିଲେ, କିଭଳି ସେମାନେ ଭୋଟ ଦଉଥିଲେ?
ଆଜ୍ଞା ଦେଖନ୍ତୁ, କାଲା ଆଗରେ ମୂଳା ଖାଇଲେ କାରୁ କାରୁ। ଏମାନେ ସମସ୍ତେ ଅଶିକ୍ଷିତ, ନିରୀହ, ହରିଜନ, ଆଦିବାସୀ, କୁଲି ମଜୁରିଆ ଲୋକ। ଏମାନେ କଣ ଜାଣିଛନ୍ତି ମୁଁ ଦେଖାଉଛି, ଦେଖନ୍ତୁ। 10 ଟଙ୍କିଆ ନନ୍ ଜୁଡିସିଆଲ ପେପର ଏମାନେ ଧରିଛନ୍ତି, ନୋଟାରୀ ସାଇନ୍ କରିଛନ୍ତି। ଆଜ୍ଞା, ଆମର ଇଣ୍ଡିଆନ ରେଜିଷ୍ଟ୍ରେସନ ଆକ୍ଟ କି ଓଡ଼ିଶା ସରକାରଙ୍କର ଏ ନିୟମ ଅନୁଯାୟୀ କେବଳ ଜମି ସଂକ୍ରାନ୍ତୀୟ ସମସ୍ତ ରେଜିଷ୍ଟ୍ରେସନ କିମ୍ବା କବଲା କିମ୍ବା ଚୁକ୍ତିନାମା ଯାହା ହବ, ସବ୍ ରେଜିଷ୍ଟ୍ରାର ଅଫିସରେ ହବ ଏବଂ ଓଡ଼ିଶା ସରକାର ଷ୍ଟାମ୍ପ ଡ୍ୟୁଟି ବାନ୍ଧିଲା ପରେ ଏମାନଙ୍କର ଅଧିକାର ନାହିଁ। ଏଇ ଯୋଉ ନୋଟାରୀ ହେଇଛନ୍ତି, ଏମାନେ ଆଇନଜୀବୀ ମାନେ ଆଇନର ରକ୍ଷା କରିବା ପତେ ଏମାନେ ଭକ୍ଷକ ସାଜିଛନ୍ତି। ଦଲାଲ ମାନଙ୍କ ଠାରୁ ମୋଟା ଅଙ୍କର କମିଶନ କରିଛନ୍ତି। ଆମର ଆଜି ଯୋଉ ମନ୍ତ୍ରୀକୁ ଆମେ ଦାବି ଦଉଛୁ, ସେଥିରେ ଏଇ ଯୋଉ ଦଲାଲ ନୋଟାରୀ ମାନେ ଅଛନ୍ତି, ତାଙ୍କର ଲାଇସେନ୍ସ ରଦ୍ଦ କରିବା ସହିତ ତାଙ୍କୁ ଗିରଫ ମଧ୍ୟ କରାଯାଉ।
ଦଲାଲ କିଏ ରହିଲା? ଜାଗା ବିକିଥିବା ଲୋକ ଦଲାଲ ନା ସରକାର ଦଲାଲ ନା ଏଠି ଯିଏ ବ୍ୟବସ୍ଥା ଭିତରେ ଅଛନ୍ତି?
ଆଜ୍ଞା, ଦଲାଲ ସମସ୍ତେ ଅଛନ୍ତି। ଜମି ଦଲାଲ ତତ୍କାଳୀନ ସରକାରର ଜନତା ଦଳର ଜମି ଦଲାଲ, ତାଙ୍କର କର୍ମକର୍ତ୍ତା, ସ୍ଥାନୀୟ କର୍ପୋରେଟର, ଏମଏଲଏ ଏବଂ ତୃତୀୟ ମହଲାର ବଡ଼ ବଡ଼ ବାବୁଣି ସମସ୍ତଙ୍କ ସହିତ ବିଡିଏ ସ୍ଥାନୀୟ field officer, BMC field officer, revenue staff, ତତ୍କାଳୀନ ଥାନା ବାବୁମାନେ ମଧ୍ୟ ଏଇ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଯୋଉ ଏମାନେ ଠକିକି ନେଇଛନ୍ତି ନିରୀହ ଗରିବ ଆଦିବାସୀ ଲୋକଙ୍କ ଠାରୁ, ସେମାନେ କେବଳ ଜଣେ ମାନେ ନାହିଁ, ସେ ଦଲାଲର ମୁଣ୍ଡ 10ରୁ 20 ହଜାର ଟଙ୍କା, ତାର ପରସେଣ୍ଟେଜ 5 ଟୁ 10% ବଳକା ଟଙ୍କା ଉପରକୁ ଉପରକୁ ଯାଇଛି। ସମସ୍ତେ ଦାୟୀ ଅଛନ୍ତି, ତେଣୁ ସମସ୍ତେ ଦଲାଲ। ଏଇ ଦଲାଲ ମାନଙ୍କୁ ଚିହ୍ନଟ କରି, ସେ ଅଫିସର ହୁଅନ୍ତୁ କି ପୋଲିସ ହୁଅନ୍ତୁ କି ଦଲାଲ ହୁଅନ୍ତୁ, ସେ କର୍ପୋରେଟର ହୁଅନ୍ତୁ କି ଏମଏଲଏ ହୁଅନ୍ତୁ, ଚିହ୍ନଟ କରି ଆମେ ବର୍ତ୍ତମାନ ମିଟିଂ କରିବୁ, କଲେକ୍ସନ କରୁଛୁ। ସାମୂହିକ ଭାବେ ଇସ୍ତଫା, ବ୍ୟକ୍ତିଗତ ଭାବେ ପ୍ରାୟ ଶହ ଶହ ଏଫଆଇଆର ଆମେ ଭରତପୁର ଥାନାରେ ରେଜିଷ୍ଟ୍ରି କରିବା ପାଇଁ ଆମେ ଦାଖଲ କରିବୁ। ଆମେ ଜଣେଇବୁ ଆପଣଙ୍କୁ କେଉଁ ଦିନ ଆମେ ଏଫଆଇଆର ମଧ୍ୟ କମ୍ପ୍ଲେନ ଦବୁ। ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ଆମର।
68 ଏକର ମାଟିରେ ମିଶିଥିଲା। ବର୍ତ୍ତମାନ ଶେଷ ପ୍ରଶ୍ନ ଆମର ରହିବ, ଡିମାଣ୍ଡ କଣ ରହିବ ଏବଂ?
ଆମର ଡିମାଣ୍ଡ ରହୁଛି ଯେ ତୁରନ୍ତ ଏମାନଙ୍କୁ ମ୍ୟୁନିସିପାଲ କର୍ପୋରେସନ ଆକ୍ଟ ଧାରା 483 ପ୍ରକାରେ 30ରୁ 45 ବର୍ଗ ମିଟର ଜମିର ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ ଦିଆଯାଉ। ସେଇଠି ତ ଦେବେନି, ଅନ୍ୟତ୍ର ମଧ୍ୟ ପେରିଫେରିରେ ଯେକୌଣସି ମୌଜାରେ, ଭୁବନେଶ୍ୱର ପେରିଫେରିରେ ଦିଉ।
ଦ୍ୱିତୀୟରେ, ଋଣ କରିକି ଯେଉଁମାନେ ଘର କରିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଜରିଆରେ ସେମାନଙ୍କୁ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ଦେଲା ପରେ ଘର ତିଆରି କରିବା ପାଇଁ ତାଙ୍କୁ 2.5 ଲକ୍ଷ ଟଙ୍କା ପ୍ରଦାନ କରନ୍ତୁ। ତୃତୀୟ ହେଉଛି, ଏଇ ଯୋଉ ଜମି ଦଲାଲ କୁହନ୍ତୁ, ଏଇ ଯୋଉ ଅଫିସର ମାନେ ବିଭିନ୍ନ ଡିପାର୍ଟମେଣ୍ଟ କୁହନ୍ତୁ, ଏ ନୋଟାରୀ କୁହନ୍ତୁ, ଏମାନଙ୍କୁ ଚିହ୍ନଟ କରି ଗିରଫ କରାଯାଉ। ତା ସହିତ ଆମର ଦାବି ହେଉଛି, ଯୋଉ ବଡ଼ ବଡ଼ିଆ ମାନେ ଯୋଉ ସରକାରୀ ଜମି ମାଡ଼ି ବଇଛନ୍ତି, ସରକାରୀ କଳର ଉପମୁଖ୍ୟମନ୍ତ୍ରୀ କେ ବି ସିଂହଦେବ ରାଜଭବନ ସମ୍ମୁଖରେ ଯୋଉ ଘର କରିଛନ୍ତି ବିରାଟ ଅଟ୍ଟାଳିକା, ତୁରନ୍ତ 3 ଦିନ ମଧ୍ୟରେ ଭାଗନ୍ତୁ। ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏକି 24 ବର୍ଷର ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, କ୍ରୀତଦାସ ସରକାର ଚଲେଇଥିଲେ, ତା ସେଇ ଜାଗା ମଧ୍ୟ ଭୀମପୁର ମୌଜାର ପ୍ଲଟ ନମ୍ବର 1200, 1201, 1222 ସରକାରୀ ଜମି, ବର୍ତ୍ତମାନ ଲିଙ୍ଗରାଜ ମହାପ୍ରଭୁଙ୍କ ଜମି ଅଛି, ତାକୁ ମଧ୍ୟ ତୁରନ୍ତ ଡିମୋଲିଶ କରନ୍ତୁ। କାହିଁକି ମୁଁ ନିଜେ ହାଇକୋର୍ଟରେ କେସ୍ କରିଥିଲି। ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସେ ତତ୍କାଳୀନ ଚିଫ୍ ସେକ୍ରେଟାରୀ ଗୋଟେ ଚୋର ଥିଲେ, ଓଡ଼ିଶାର ଶତ୍ରୁ ଥିଲେ, ଓଡ଼ିଆଙ୍କ ଶତ୍ରୁ ଥିଲେ। ସିଏ ହେଉଛି ପାଣ୍ଡିଆନ ଗୋଟେ ତାମିଲର କ୍ରୀତଦାସ ଥିଲା। ସେ ଅସିତ ତ୍ରିପାଠୀ ସେ ଫାଇଲ ଗାୟବ କରିଥିଲେ। ତାଙ୍କ ସହିତ ମୋର ମଧ୍ୟ ଯୁକ୍ତିତର୍କ ହୋଇଥିଲା। ତାଙ୍କୁ ଦାୟିତ୍ୱ ଦେଇଥିଲେ, ସେ କିଛି କରିଲେନି। ତେଣୁ ଆମର ଦାବି ହେଉଛି ଏ ଦୁଇଟା ଘର ଭାଙ୍ଗନ୍ତୁ ଏବଂ ଅନ୍ୟ ମଧ୍ୟ ଯେଉଁ ସାମପୁର ମୌଜା କୁହନ୍ତୁ, ମଳିପଡ଼ା କୁହନ୍ତୁ, ପାତରପଡ଼ା କୁହନ୍ତୁ, ଶଙ୍କରପୁର କୁହନ୍ତୁ, ଘାଟିକିଆ କୁହନ୍ତୁ, ଏ ଲକ୍ଷ୍ମୀ ସାଗର କୁହନ୍ତୁ, ଯେତେ ଅନ୍ଧାରୁଆ କୁହନ୍ତୁ, ଏଇ ଯେଉଁ ପେରିଫେରିରେ ଆପଣଙ୍କର ଯେଉଁ ଚନ୍ଦକା କୁହନ୍ତୁ, ଯେଉଁ ସରକାରୀ ଜମି ବଡ଼ ବଡ଼ retired present IAS, IPS officer, ମନ୍ତ୍ରୀ, ଏମଏଲଏ, କର୍ପୋରେଟର ମାନେ ମାଡ଼ି ବସିଛନ୍ତି, ତୁରନ୍ତ ବଡ଼ ବଡ଼ିଆ ମାନଙ୍କର କାରନ୍ତୁ। ଏମାନେ ତ 68 ଏକର କହିଛନ୍ତି, ସେମାନେ ତ 6800 ଏକର ଜମି ଆଉ ସମସ୍ତେ ମାଡ଼ି ବସିଛନ୍ତି, ଆଙ୍କ ତ ତାଙ୍କର 1%। ତେଣୁ ପ୍ରଥମ ଆମେ ଦାବି ହେଉଛି ସେ ବଡ଼ ବଡ଼ିଆ ମାନଙ୍କୁ ତୁରନ୍ତ ସେ ଜମି ମଧ୍ୟ ତାଙ୍କଠୁ ବର୍ତ୍ତମାନ କରାଯାଉ ଏବଂ ଓଡ଼ିଶାରେ ଗୋଟେ ଆଇନ ଅଣାଯାଉ।
ଏ ଲୋକଙ୍କର ଜମି ନା ଟଙ୍କା ଦରକାର?
ଏମାନଙ୍କୁ ଜମି ଦରକାର ଆଜ୍ଞା। ଜମି ଦେଲା ପରେ ଟଙ୍କା ନାହିଁ। କେନ୍ଦ୍ର ସରକାରଙ୍କର ଆଇନ ଅଛି, ପ୍ରଧାନମନ୍ତ୍ରୀ ସହରାଞ୍ଚଳ ଆବାସ ଯୋଜନା ଅଛି। ସେଇ ଯୋଜନାରେ ଜମିହୀନ, ଭୂମିହୀନ ଗରିବ ଲୋକଙ୍କୁ, କୁଲି ମଜୁରିଆ ଲୋକଙ୍କୁ ତାଙ୍କେ ଘର ବାନ୍ଧିବା ପାଇଁ ଯାହାର ଜମି ଅଛି ତାଙ୍କୁ ଫ୍ରିରେ ଦିଆଯାଉଛି। ଆମେ ସେଇଟା ଦାବି କରୁଛୁ।
ବିଧାୟକ, ସାଂସଦ କଣ ଉତ୍ତର ରଖିଲେ?
ଆଜ୍ଞା, ସାଂସଦ ନିର୍ବାଚନ ପୂର୍ବରୁ ସେ ଯୋଉ ବିଧାୟକ ବି ଯିଏ ପ୍ରାର୍ଥୀ ଥିଲେ, ବିଜେପି ସରକାର, ବର୍ତ୍ତମାନ ଯୋଉ ବଜାର ପାର୍ଟି ସରକାର କହୁଛୁ ଆମେ, ସେଇ ଯୋଉ ବଜାର ପାର୍ଟି ସରକାରର ସାଂସଦ ଯିଏ ପ୍ରତିନିଧି ଥିଲେ ଏବଂ ସାଂସଦ ପ୍ରତିନିଧି ଥିଲେ, ବିଧାୟକ ସାଂସଦ ଯାଇଥିଲେ, ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଆମକୁ ଭୋଟ ଦିଅ, ସରକାର ଆସିଲେ ତମର ଘର ଭଙ୍ଗାଯିବ ନାହିଁ, ତମକୁ ସବୁ ପ୍ରକାର ସୁବିଧା କରାଯିବ। କିନ୍ତୁ ଇଲେକ୍ସନ ପରେ ମଧ୍ୟ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଯାଇଥିଲେ, ତାଙ୍କର ଗୋଟେ ପ୍ରୋଗ୍ରାମ କରି ଡାକିଥିଲେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ସେଇଠି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଆମ ପାଖରେ ଭିଡ଼ିଓ ବୁଲୁଛି ସାରା ଓଡ଼ିଶା ସାରା ଆଜି। କାହିଁକି ସେ କୁହନ୍ତା ପାଣିରେ ଗାର। ବର୍ତ୍ତମାନ ସପ୍ତାହଟି ବିତିଗଲା, ଘର ଭଙ୍ଗା ହେଲୁ ସେ ତାଙ୍କର ଦେଖା ନାହିଁ। ଆରେ ଦେଖ, ମେଟ୍ରୋ ରେଲୱେ ପାଇଁ ଯେତେବେଳେ ସରକାର ବନ୍ଦ କଲେ, ଆରେ ତମେ ବଡ଼ ବଡ଼ ପାର୍ଟିରେ ଫାଇଦା ନେବା ପାଇଁ ତୁମେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିପାରିଲ। ଆରେ ଏମାନଙ୍କୁ ତମେ ପ୍ରତିଶ୍ରୁତି ଦେଇଥିଲ, ତୁମେ ବିଶ୍ୱାସଘାତକ କରିଛ। ତମ ପାଖକୁ ମିଶିବାକୁ ଯାଇଥିଲୁ, 3 ଘଣ୍ଟା ଆମେ ଧାରଣା ଦେଲୁ ଗତକାଲି। ରୁମ୍ ଭିତରେ ସେ ଥିଲେ ଆଜ୍ଞା, ତାଙ୍କ ଅଫିସ ଭିତରେ ଥାଇ, 8ଟା ପୂର୍ବରୁ ଥାଇ ମୁଁ ନିଜେ। ଅପରାଜିତା ଷଡ଼ଙ୍ଗୀ। କାହିଁକି ତା ପୂର୍ବ ଦିନ 5ଟା 22ରେ ମୁଁ କଣ୍ଟାକ୍ଟ କରିଥିଲି, ସେ କହିଲେ ନାଇଁ, ଭୁବନେଶ୍ୱର ଅଛନ୍ତି ଲୋକାଲ। ଠିକ ଅଛି ବୋଲେ ମୁଁ ଚିଠି କରିଲୁ। ଚିଠି କରିଲା ପରେ ତାଙ୍କ ମେଲ୍ ଏବଂ ହ୍ୱାଟ୍ସଆପକୁ ସିଏ ଦେଖା କଲେନି।
ନିଶ୍ଚିତ ଦେଖୁଥିଲେ ଯେ ନିର୍ବାଚନ ପ୍ରତିଶ୍ରୁତି ଦିଆଯାଇଥିଲା ଯେତେବେଳେ ଜାଗା ଦିଆଯିବ ବୋଲି, କିନ୍ତୁ ବର୍ତ୍ତମାନ ଲୋକ ପ୍ରତିନିଧି ଘରେ ଅଛନ୍ତି, କିନ୍ତୁ ଲୋକେ ଯେତେବେଳେ ସମସ୍ୟା ନେଇକି ବା ଘର ବାହାରେ ଯେତେବେଳେ ଆନ୍ଦୋଳନ କରୁଛନ୍ତି, କୋଉଠି ନା କୋଉଠି ଲୋକ ପ୍ରତିନିଧିଙ୍କ ଦେଖା ମିଳୁନି। ତେବେ ବର୍ତ୍ତମାନ ଡିମାଣ୍ଡ ରହୁଛି, ଯୋଉମାନଙ୍କର ଯେତେ ଜମି ଭଙ୍ଗା ଯାଇଛି ବା ଯେତେ ଘର ଭଙ୍ଗା ଯାଇଛି, ସେମାନଙ୍କୁ ସେତିକି ଜମିର ଥଇଥାନ କରାଯାଉ, ନଚେତ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ନେଇ ଚେତାବନୀ ଦିଆଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।